16, 17, 18, 19, କେତେଟା ଦରକାର?
ପାଞ୍ଚଟା।
ଆମର କେତେଟା?
ଆମର 1, 2, 3, 4, ଆଉ କିଏ ନାହିଁ।
ଦେଲେ ବା।
ହଁ, ପାଞ୍ଚ।
ପାଞ୍ଚ ଝିଅ।
ଝିଅ ଉପରେ ବସି ପଡ଼ି।
ପାଞ୍ଚଟା ତମର ନେଇ ଆଗ କାଟି ନେଇ ଏଠି ଗୋଟେ ପଳା, କାହିଁ କହିଲ? ସବୁ ଜାମ୍ ହେଇଛି ଲୋକ।
ଜାମ୍ ହେଇଯିବ।
ଆମେ ଏରା 80 ଟଙ୍କା କରିଦେଇଛୁ, ତମକୁ 50 ଟଙ୍କା ଛଡ଼ା ହେଲା।
ଏ ପଇସା ଦଉନ।
ପଇସା ନା ମଉସା ଦବ ଏଇନା।
80 ଟଙ୍କା ପଇସା ଦବନି?
ପାଞ୍ଚଟା ଟିକେ ପାଞ୍ଚଟା ହବ ତ?
ଝିଅ, ଟିକେ ଆଣିଲେ ତାକୁ ଇଆଡ଼େ।
ଆମର ପାଞ୍ଚ।
ତ ଆପଣମାନେ ଫାଷ୍ଟ ଯେତେବେଳେ ଏଣ୍ଟ୍ରି କରିବେ, ଦେଖିବେ ଜଣେ ବସିଛନ୍ତି ଭଦ୍ରଲୋକ, ଟିକେଟ୍ କାଟୁଛନ୍ତି, ଯିଏକି ଆମକୁ ବି ଛାଡ଼ି ନାହାନ୍ତି, ଆମଠୁ ବି ପଇସା ନେଇକି ଟିକେଟ୍ କାଟିଛନ୍ତି। ସେ ଟିକେଟ୍ କାଟୁଥିବେ, ତାପରେ ଆପଣ ଭିତରକୁ ଯିବେ। ଆଉ ଟିକେଟ୍ କାଟିକି ଯଦି ଯାତ୍ରା ଦେଖିବାର ଅଛି କି ସାଇକେଲ ଫାଇକେଲ ଗାଡ଼ି ଫାଡ଼ି ଥୋଇବାର ଅଛି, ଥୋଇ ଦେଇକି ଆପଣମାନେ ପୁଣି ଭିତରକୁ ଯିବେ। ଆଉ ଚାଲନ୍ତୁ ତାହେଲେ ଯିବା ଆମେ ବି। ଆଉ
ଏଇ ରୋଡ ଏଇ କରୁ ଦେଇଦେବି, ବାଟା କରୁ ଦେଇଦେବି, ବାଟା କରୁ ପାଞ୍ଚଟା।
ଘଷି ହେଇକି ସବୁ
ଏପଟ ଯୋଉ ଇଏ ପୁରା ଏପଟ କରିଦଉନ, ପୁରା କରଡୁ ଏଇ ଏପଟ ଦଉନ।
ଦେଖ, ଏଇଠି ଜାଲିଆତି କାମ ହଉଛି ଘର ଲୋକ।
ଏବେ ଆମେ ଯାଉଛୁ ଫାଷ୍ଟ ତ ଗୁପଚୁପ୍ ଟିକେ ଖାଇବୁ। ଭଲ ଟେଷ୍ଟ ବି ଲାଗୁଥିଲା, ଖାଲି ଖଟା ପାଣିଟା ଟିକେ ଖଟା ହେଇନଥିଲା। ଗୁପଚୁପ୍ ଖାଇ ନେଉଛୁ ସମସ୍ତେ, ତାପରେ ଦୋକାନ ବୁଲିବା। ଆଉ ଚାଲନ୍ତୁ, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ଏମିତି ଥାଆନ୍ତୁ, ଦେଖିବେ କ'ଣ କ'ଣ ସବୁ ଦୋକାନ ପଡ଼ିଥିଲା। ମୁଁ ଭିଡ଼ିଓର ସାଉଣ୍ଡଟି ଅଫ୍ କରିଦେଇଛି, କାହିଁକିନା ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବାଜୁଥିଲା, ଆଉ ମ୍ୟୁଜିକ୍ ବାଜିଲେ କପିରାଇଟ୍ କ୍ଲେମ୍ ଆସିପାରେ। ସେଥିପାଇଁ ମୁଁ ଭଏସ୍ ଓଭର୍ କରିନେଇଛି। ସେଠି ଯଦି କହିଥାନ୍ତି କିଛି ବି, ତ ତା ପଛପଟେ ଆସୁଥିଲା, ଆମର ମ୍ୟୁଜିକ୍ ବାଜୁଥିଲା, ଯେଉଁଟାକି କପିରାଇଟ୍ କ୍ଲେମ୍ ହେଇଯାଇଥାନ୍ତା। ଏବେ ଦେଖ, ଗୁପଚୁପ୍ ଖାଇଦେଇଛୁ। କି ସୁନ୍ଦର ଆମର ଝିଅ ଅଛନ୍ତି।
ଖାଇଯା ଖାଲି। ଦିଦି, ଆସୁନ ଖାଇବ।
ଅଛନ୍ତି ଏଇଠି ଦେଖ, ନାଚ ପାଟି ପଡ଼ିନି କି ଗୋଟେ ଶୋଇପଡ଼ିଲେଣି। ଏବେଠୁ ସବୁ
ଏଇପଟେ ବୁଲିବା ପାଇଁ ଆସ।
ପିଲା ଆସିକି ସବୁ ପୁରା ପକାପକି କରିକି, ଗାଁ ଗହଳି ତ ଆପଣମାନେ ଜାଣିଥିବେ। ଆଉ ଚାଲନ୍ତୁ ଯିବା। ଏଠି ସବୁ ଖେଳନା ଛୋଟ ପିଲାଙ୍କର ଏମିତି ବିକା ହେଉଥିଲା। ଚୁଡ଼ି ବହୁତ ଶସ୍ତା ବି ଥିଲା, କାହିଁକିନା ଗୋଟେ ଗୋଟେ ଚୁଡ଼ି, ଚାରିପଟିକିଆ ଚୁଡ଼ି 20 ଟଙ୍କା ଲେଖାରେ ବି ମିଳିଯାଉଥିଲା। ଆଉ ପାଣି ଚୁଡ଼ି, ଆପଣ ଯେଉଁ ଟାଇପ୍ର ଚୁଡ଼ି ଚାହିଁବେ ସେ ଟାଇପ୍ର ଚୁଡ଼ି ବି ମିଳୁଥିଲା। ଏଠି ଦେଖନ୍ତୁ, ଏଇ ବୁଢ଼ୀ ମାଉସୀ ଜଣକ ବି ବିକୁଛନ୍ତି ଆଉ ଭଲ କଥା ବି କହୁଛନ୍ତି। ଏଠି ସବୁ ଛୋଟ ପିଲାଙ୍କର କ୍ଲିପ୍, ଆଉ ଏଠି ସବୁ ଯାହା ନେବେ 10 ଟଙ୍କା। ଏ କ୍ଲିପ୍ ଗୁଡ଼ା ଗୋଟାକ 10 ଟଙ୍କା। ଆଉ ଏଠି ସବୁ ଖେଳନା, ସେଇ ତ ସବୁ ଗୋଟିଏ ଟାଇପ୍ର ଦୋକାନ। ଆଉ ଏଠି କ'ଣ ସବୁ ଦେଖନ୍ତୁ, ମଙ୍ଗଳସୂତ୍ର, ଖେଳନା ପିଲାଙ୍କର।
ଆମେ ଦେଖନ୍ତୁ ବୁଲି ସାରିଲୁଣି, ଯାଉଛୁ ଘରକୁ ଯିବୁ। ଆଉ କ'ଣ କହୁଛ?
ନାଇଁ, ଚାଲ ପଳେଇବା ଆଉ।
ଖାଇବା ତ ହେଲାନି ଆଜି ମଙ୍ଗଳବାର ଆଉ।
ମଙ୍ଗଳବାର ସବୁ ଗଲା, ଲସ୍।
ଗଲା।
ଚାଟ୍ ବି ଟିକେ ଖାଇହେଲା। ସବୁଠି ଆଇଁଷ ଆଉ।
ହଉ, ଆଉ ଟିକେ ଯାତ୍ରାକୁ ଆସିବୁ, କଥା ହବା।
ଆମେ ଏବେ ଯାଇଥିଲୁ ବୁଲିକି ଟିକେ। ପୁଣି ଯାତ୍ରା ଷ୍ଟାର୍ଟ ହେଇଗଲାଣି। ଆମେ ଆଇଲା ବେଳକୁ ଡେରି ହେଇଗଲାଣି। ଆମ ଚୌକିରେ କିଏ ବସି ପଡ଼ିଛନ୍ତି। ତ ଦେଖନ୍ତୁ, ଯାତ୍ରା ଏନ୍ଜୟ କରନ୍ତୁ। ଭଲ ଲାଗୁଥିଲା, ଯାତ୍ରା ପାର୍ଟି ଭଲ ଅଛି।
Hi friends, good morning. Welcome back to my channel and welcome to a fresh new vlog. ଯାଉଛି, ଚାଉଳ ମୁଁ ପକେଇ ସାରିଲିଣି।
କେତେ ଆଇଲୁ?
କିଲେ ଆଣିଛି।
ସିଲଭର ଡିବା ଡିବାଟା?
ହଁ, କିଲୋଟେ ହବନି?
ଫୁଲଟି?
ହଁ, ଫୁଲ ଉଚ୍ଚା କରିକି ପରା। ତ ଆଜି ଟାଇମ୍ ବାଜିଲାଣି ଆସିକି 6:30। ମୁଁ ଧୂପ ଦେଇକି ଏବେ ଜଷ୍ଟ ଆସିଗଲି। ଟିକେ ବାହାରେ ବସିଛି, ଟିକେ ସନ୍ଧ୍ୟା ହେଇଗଲେ ପୁଣି ପୁରାଣ ପଢ଼ିକି ଯିବି ବୋଲି ପୁରାଣ। ଆଉ ଆପଣମାନଙ୍କ ସାଙ୍ଗରେ ଆଜି ତ ରୁଟିନ୍ଟା ପ୍ରାୟ ସେୟାର କରିହେଲାନି, କାହିଁକିନା ନିଦ ଲାଗୁଥିଲା ବହୁତ। ନାଚ ଦେଖିକି ଶୋଇପଡ଼ିଛି। ଖାଇବାଟା ବି ଭିଡ଼ିଓ କରିବାକୁ ମନ ନାହିଁ। ସୋ ଆଜି ଏଇଠି ମୁଁ ମୋ ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି କାଲିକି ଦେଖାହେବା ଆଉ ରଖୁଛି, ନମସ୍କାର। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦେବେ, ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ଯଦି ପୁରୁଣା ଅଛନ୍ତି ଆଉ ସବସ୍କ୍ରାଇବ୍ ବଟନ୍କୁ ଦବେଇ ନାହାନ୍ତି, ତାହେଲେ ପ୍ଲିଜ୍ ଯାଇକି ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସେଇଟା ପ୍ରଥମେ ଯାଇକି ପହଞ୍ଚିଯିବ। ଧନ୍ୟବାଦ। ଜୟ ଜଗନ୍ନାଥ। ଭଲରେ ଥାନ୍ତୁ ସମସ୍ତେ। ମୁଁ।